ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ତିଆରି କରିବା ଗୋଟେ ବଢ଼ିଆ ଟେଷ୍ଟି ସୁଆଦିଆ ରେସିପି, ଯାହାର ନାଁ ହେଉଛି ପତ୍ରପୋଡ଼ା। ଘରେ ୟାକୁ ପୁରା ସହଜରେ ବନେଇ ପାରିବେ ଆଉ ଏଇଟା କେଉଁଥିରୁ ତିଆରି ହେଇଛି ସେଟା ଜାଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆଉ ଡେରି ନ କରିକି ଏବେ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଜି ଆମେ ତିଆରି କରିବାକୁ ଯାଉଛେ ପତ୍ରପୋଡ଼ାର ରେସିପି, ଯେଉଁଟାକି ତିଆରି ହେବ ଏଇ ଜହ୍ନିର ଚୋପାରୁ। ତ ମୁଁ ଏଠାରେ ଚାରୋଟି ଜହ୍ନିର ଚୋପା ନେଇଯାଇଛି ଆଉ ତା ସହିତ ଗୋଟେ ସରୁ ସରୁ କଟା ହୋଇଥିବା ଆଳୁ। ଜହ୍ନି କାଟି ସାରିଲା ପରେ ତାର ଚୋପାକୁ ଚାଞ୍ଚିକି ଆମେ ପକେଇ ଦେଇଥାଉ। ତ ୟାକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ପତ୍ରପୋଡ଼ାର ରେସିପି ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା ଆଉ ସେଥିରେ ପାଣି ପକାଇବା। ପାଣି ଦେଇସାରିଲା ପରେ ସେଥିରେ ମୁଁ ଲୁଣ ଦେଇଦେଉଛି ଆଉ ଯେତେବେଳେ ଏଇଟା ପୁରା ଗରମ ହେଇଯିବ, ସେତେବେଳେ ଆମେ ଏଇ ଜହ୍ନିର ଚୋପାକୁ ଆଉ ଆଳୁକୁ ଦେଇକି ଦର ସିଝା ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ସିଝିବାକୁ ଏଇଟା ମାତ୍ର 5 ମିନିଟ୍ ହିଁ ସମୟ ଲାଗିବ। ତ ଟିକେ ସମୟ ଗଲା ପରେ ଦେଖନ୍ତୁ, ଏଇଟା ଏବେ ଆମର ପୁରା ଦର ସିଝା ହେଇ ଆସିଲାଣି। ଆଉ ଡେରି ନ କରିକି ଗ୍ୟାସକୁ ଅଫ୍ କରିଦେଇ ଏସବୁକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ବହୁତ ପ୍ରକାରର ପତ୍ରପୋଡ଼ାର ରେସିପି ଆପଣମାନେ ଟ୍ରାଏ କରିଥିବେ। ଥରେ ଏହି ଜହ୍ନି ପତ୍ରପୋଡ଼ାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଛାଣି ଦେଇ ମୁଁ ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି ଟିକେ ସମୟ। ତ ଏବେ ଏଇଟା ଥଣ୍ଡା ହେଇ ଆସିଲାଣି। ଆମେ କ'ଣ କରିବା ନା ଜହ୍ନିର ଚୋପାକୁ ଆଉ ଆଳୁକୁ ଅଲଗା କରିକି ରଖିବା। ପୁରା ସହଜ ରେସିପିଟା, ଆପଣମାନେ ୟାକୁ ଦେଖିକି ଘରେ ଥରେ ଟ୍ରାଏ କରନ୍ତୁ। ତ ୟାକୁ ଆମେ ଅଲଗା କରିକି ରଖିଦେଲେ। ଏଇ ଯେଉଁ ଜହ୍ନିର ଚୋପାଟା ଅଛି ନା, ସେଇଥିରେ ମୁଁ ଏବେ ଦେଇଦେଉଛି ଫାଳେ କଟା ହୋଇଥିବା ପିଆଜ, ଗୋଟେ କଞ୍ଚା ଲଙ୍କା, କିଛି ରସୁଣ, ତା ସହିତ ଦେଢ଼ ଚାମଚ ସୋରିଷ। ଏବେ ମୁଁ ଦେଇଦେଉଛି ହାଫ୍ ଚାମଚରୁ ଟିକେ କମ୍ କରିକି ଜିରା, ଚାରମଗଜରୁ ଦେଢ଼ ଚାମଚ ପକାଇ ଦେଉଛି। ୟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏସବୁକୁ ଦେଇସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ଏବେ ବାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଜହ୍ନିର ଏହି ମିକ୍ସଚରଟା ପୁରାପୁରି ତିଆରି ହେଇଗଲା। ୟାକୁ ନେଇକି ମୁଁ ଗୋଟେ ବଡ଼ ପାତ୍ରରେ ରଖିଦେଉଛି। ୟାକୁ ଦେଇସାରିଲା ପରେ ଆମେ ଯେଉଁ ଆଳୁକୁ ଦରସିଝା କରିକି ରଖିଥିଲେ, ତାକୁ ଦେଇଦେଉଛି। ଆଳୁ ଏଠାରେ ଅପସନାଲ, ଯଦି ଆପଣମାନେ ପକେଇକି କରିବାକୁ ଚାହୁଁଛନ୍ତି କରିପାରିବେ, ନ ପକେଇଲେ ବି ଚଳିବ। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ପିଆଜ ଦେଇଦେଲି। ୟା ପରେ ମୁଁ ଦେଇଦେଉଛି କିଛି ରସୁଣ। ମସଲା ଗୁଣ୍ଡ ଭିତରେ ମୁଁ ପକାଉଛି ହଳଦୀ ଗୁଣ୍ଡରୁ 1/3 ଚାମଚ, ଲଙ୍କା ଗୁଣ୍ଡ ଯେଉଁଟାକି ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ, କାହିଁକିନା ଏଥିରେ ଗୋଟେ କଞ୍ଚା ଲଙ୍କା ମଧ୍ୟ ବଟା ହେଇଛି। ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ 2 ଚାମଚ ସୋରିଷ ତେଲ। ତ ଏତିକି ଦେଇକି ଏସବୁକୁ ବର୍ତ୍ତମାନ ଆମେ ଭଲସେ ମିଶାଇଦେବା। ପୁରା ସହଜ ରେସିପିଟା, କମ୍ ତେଲ ମସଲା ମଧ୍ୟ ଏଥିରେ ସରିବ, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ହେଲ୍ଦି ରହିବ। ଆପଣମାନେ ଯେତେବେଳେ ୟାକୁ ଘରେ ବନେଇବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଭଲସେ ୟାକୁ ଏବେ ମିଶାଇ ସାରିଲା ପରେ ଏବେ ମୁଁ ଏଠାରେ ନେଇଯାଉଛି କଖାରୁ ପତ୍ର। ଯେହେତୁ ଏହି ରେସିପିର ନାଁ ହେଉଛି ପତ୍ର ପୋଡ଼ା, ସେଇଥିପାଇଁ ମୁଁ ଏଠାରେ କଖାରୁ ପତ୍ର ନେଇଯାଇଛି, ଯେଉଁଥିରେ କି ଫ୍ଲେଭରଟା ପତ୍ରପୋଡ଼ାର ବହୁତ ବଢ଼ିଆ ଆସିଥାଏ। ଦୁଇଟି ପତ୍ରକୁ ମୁଁ ଏଠାରେ ସାଇଜରେ ରଖିଦେଇ ସେଥିରେ ଜହ୍ନିର ସେ ମିକ୍ସଚରଟା ଦେଇଦେଲି। ଆଉ ତାପରେ ଦେଖନ୍ତୁ, ଏମିତି ଆମେ ପତ୍ରକୁ ଫୋଲ୍ଡ କରିଦେବା। ଭଲସେ ୟାକୁ ଫୋଲ୍ଡ କରିବେ, ଯେମିତିକି ବାହାରକୁ କିଛି ବାହାରିବନି। ଦେଖନ୍ତୁ, ୟାକୁ ଏବେ ଆମେ ବନ୍ଦ କରିଦେଲେ। ବର୍ତ୍ତମାନ ଗୋଟେ ସୂତା ସାହାଯ୍ୟରେ ଭଲସେ ୟାକୁ ଗୁଡ଼େଇ ଦେବା, ଯେମିତିକି ଆମର ଏହି ପତ୍ରଟା ଖୋଲିବନି। ୟା ଭିତରେ ଯେଉଁ ଆମେ ମସଲାର ମିକ୍ସଚରଟା ରଖିଛେ, ସେଥିରୁ ଟିକେ ପାଣି ବାହାରିବ, କିଛି ବି ଅସୁବିଧା ନାହିଁ। ତ ଭଲସେ ୟାକୁ ଗୁଡ଼େଇ ଦେଲା ପରେ ଆମେ ଏହି ସୂତାକୁ ଏବେ କାଟିଦେବା। ୟାକୁ ଏମିତି ବନେଇ ସାରିଲା ପରେ ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖେଇଦେବି, କେମିତି ୟାକୁ ଫୋଲ୍ଡ କରିବେ ଆଉ ବାନ୍ଧିବେ। ଏଇଟା ହେଇଗଲା। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଏବେ ତିଆରି କରିକି ଦେଖାଉଛି। ପ୍ରଥମେ ଆମେ ଏମିତି ଦୁଇଟି ପତ୍ରକୁ ସାଇଜରେ ରଖିଦେବା। ଟିକେ ବଡ଼ ସାଇଜର ପତ୍ର ନେବେ, ରଖିବାକୁ ଆଉ ବାନ୍ଧିବାକୁ ସୁବିଧା ହେବ। ଯେତିକି ଦରକାର ଜହ୍ନିର ଏହି ମିକ୍ସଚରଟାକୁ ୟା ଭିତରେ ରଖିବା, ବେଶୀ ରଖିବେନି, ନହେଲେ ଫୋଲ୍ଡ କରିବାରେ ଅସୁବିଧା ହେବ। ଚାରିଆଡ଼ୁ ୟାକୁ ଆମେ ଧୀରେ ଧୀରେ କରିକି ଏମିତି ବନ୍ଦ କରିବା ଆଉ ବନ୍ଦ କରିସାରିଲା ପରେ ସୂତା ସାହାଯ୍ୟରେ ତାକୁ ଚାରିଆଡ଼ୁ ଭଲସେ ବାନ୍ଧିଦେବା। ଏହି ଜହ୍ନି ପତ୍ରପୋଡ଼ା କେମିତି ତିଆରି ହେଉଛି ସେଇଟା ଥରେ ଜାଣିଦେଲେ ସେକେଣ୍ଡ ଟାଇମ୍ ଯେତେବେଳେ ଆପଣମାନେ ୟାକୁ ବନେଇବେ, କରିବାକୁ ସୁବିଧା ହେବ।
ତ ଏମିତି ସବୁ କରିସାରିଲା ପରେ ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ଆଉ ଏଇଥିରେ ଟିକେ ଖାଲି ସୋରିଷ ତେଲ ଦେଇକି ବର୍ତ୍ତମାନ ଏସବୁକୁ ଭଲସେ ରଖିଦେବା। ଗ୍ୟାସ୍କୁ ମୁଁ ଏଠାରେ ପୁରା ଲୋ ଫ୍ଲେମ୍ରେ ରଖିକି ୟାକୁ ରାନ୍ଧିବି, ଯେମିତିକି ୟାର ଭିତରଟା ଭଲସେ ସିଝିପାରିବ। ମସଲାଟା ଭଲସେ ସିଝିଲେ ନା ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ଟିକେ ସମୟ ଗଲା ପରେ ମୁଁ ଏସବୁକୁ ଏବେ ଅଲଟେଇ ଦେଉଛି। ଦେଖନ୍ତୁ, ଦେଖିଲେ ତ? ଏମିତି ଆମେ ସବୁକୁ ଅଲଟେଇ ଦେବା ଗୋଟେ ପରେ ଗୋଟେ, ଆଉ ଦୁଇ ପଟ ଯାକ ଭଲସେ ଲାଲ କରିକି ସେକିବା। ଅଲଟେଇ ସାରିଲା ପରେ ମୁଁ ଏଥିରେ ଟିକେ ଖାଲି ତେଲ ପକାଇ ଦେଉଛି। ତେଲ ଆପଣମାନେ ଯଦି ପକାଇବାକୁ ଚାହିଁବେ ତାହେଲେ ପକାଇ ପାରିବେ, ନଦେଲେ ବି ହେବ। ତ ୟାକୁ ଏମିତି କଭର୍ କରିକି ମୁଁ ଆଉ ଖାଲି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ରାନ୍ଧିଦେଲି। ବର୍ତ୍ତମାନ ଏଇଟା ହେଇ ଆସିଲାଣି। ପେନ୍ରୁ ଏସବୁକୁ କାଢ଼ି ଦେଇ ଗୋଟେ ପ୍ଲେଟ୍ରେ ରଖିବା। ରେସିପିଟା ଆମର ଏପର୍ଯ୍ୟନ୍ତ ପୁରା ସରିନି, ତ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ପେନ୍ରୁ ସବୁ କାଢ଼ିଦେଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ରୁଟି ଯେଉଁ ସେକନ୍ତି ସେମିତି ସେକା ନେଇଛି। ଆଉ ଏଇଥିରେ ହିଁ ୟାକୁ ଏମିତି ରଖିଦେଇ ୟାର ଦୁଇ ପଟକୁ ଭଲସେ ପୋଡ଼ିଦେବା। ଯେହେତୁ ୟାର ନାଁ ପତ୍ର ପୋଡ଼ା, ୟାକୁ ନର୍ମାଲି କାଠ ଚୁଲିରେ ବନେଇବା କଥା, ଯେଉଁଥିରେ କି ୟାର ଦୁଇ ପଟ ପୁରା ଭଲସେ ସେକି ହେଇକି ୟାର ଭିତରକୁ ଗୋଟେ ସ୍ମୋକି ଫ୍ଲେଭରଟା ଯିବ। ଆଉ ଯେଉଁମାନଙ୍କର କାଠ ଚୁଲି ନାହିଁ, ସେମାନେ ତାୱାରେ ସେକି ଦେଇକି ଏମିତି ରୁଟି ସେକା ସାହାଯ୍ୟରେ ତାର ଦୁଇ ପଟକୁ ଏମିତି ଭଲସେ ପୋଡ଼ିଦେବେ, ଯାହାଦ୍ୱାରା କି ୟା ଭିତରକୁ ସ୍ମୋକି ଫ୍ଲେଭରଟା ଯିବ। ତ ଗୋଟେ କରିସାରିଲା ପରେ ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖେଇଦେଲି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ସ୍ୱାଦିଷ୍ଟ ଜହ୍ନି ପତ୍ର ପୋଡ଼ା। ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଭାତ ସହିତ ଖାଇପାରିବେ, ନହେଲେ ଚାହିଁଲେ ଏଇଟା ପଖାଳ ଭାତ ସହିତ ଖାଇବେ, ଆହୁରି ବଢ଼ିଆ ଲାଗିବ ଖାଇବାକୁ। ମୁଁ ଏଠାରେ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ୟାର ଭିତରଟା ପୁରା ଭଲସେ ସିଝି ଯାଇଛି ଆଉ ବାସ୍ନା ଏତେ ବଢ଼ିଆ ଆସୁଛି, ମୁଁ ଆପଣମାନଙ୍କୁ କ'ଣ କହିବି, ସେଇଟା ଆପଣମାନେ ନିଜେ ଘରେ ବନେଇଲା ପରେ ଜାଣିପାରିବେ। ସ୍ପେଶାଲି ଏଇଟା ହେଉଛି ପଖାଳ ଭାତର ରେସିପିଟା, ଯେଉଁଟାକି ଆପଣମାନେ ଘରେ ଥରେ ବନାନ୍ତୁ, ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗୁଛି। ତ ଆଜିର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।